ଝାରସୁଗୁଡ଼ାରେ ବିଜେଡି ବିଜେପି କନ୍ଦଳ ଏବେ ରକ୍ତମୁଖା ରୂପ ନେଲାଣି। ମରାକୁଟା ଗ୍ରାମର ବିଜେଡି କର୍ମୀ ବିରଞ୍ଚି ମେହେରଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ପୂର୍ବତନ ବିଧାୟିକା ଦୀପାଲି ଦାସ ଏକ ଭିଡିଓ ମାଧ୍ୟମରେ ଅଭିଯୋଗ ଆଣିଥିବା ବେଳେ ବିରଞ୍ଚିଙ୍କ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାକ୍ ଯୁଦ୍ଧ ପର୍ଯ୍ୟନ୍ତ ଠିକ୍ ଥିଲା, ହେଲେ ଏବେ ଅଭିଯୋଗ ଅନୁଯାୟୀ ବିଧାୟକଙ୍କ କିଛି ଟ୍ରାନ୍ସପୋର୍ଟର ଚେଲା ଏବେ ମାରପିଟ, ବଟି ଆଦାୟ ଏବଂ ଗୁଣ୍ଡାଗର୍ଦ୍ଦିକୁ ଓହ୍ଲାଇ ଆସିଲେଣି। ବିଜେଡି ପକ୍ଷରୁ ଏକ ପ୍ରେସମିଟ୍ ହେବା ପରେ ବିରଞ୍ଚିଙ୍କୁ ବିଧାୟକଙ୍କ କିଛି ଖାସ୍ ଲୋକ ଫୋନରେ ଧମକ ଦେଇଥିଲେ ଏବଂ ଫୋନରେ ଯେଭଳି ଧମକ ଦେଇଥିଲେ, ତାହା ଠିକ୍ ପରଦିନ ସକାଳେ ପ୍ରାୟ 10ଟା ବେଳେ ସେ ସ୍କୁଟିରେ ଝାରସୁଗୁଡ଼ା କଚେରୀ ଯାଉଥିବା ସମୟରେ ଅର୍ଚାର୍ଡ ହୋଟେଲ ନିକଟରେ ପାଞ୍ଚ ଜଣ ଅଜଣା ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ବିରଞ୍ଚିଙ୍କ ଅଭିଯୋଗ ଅନୁଯାୟୀ ଦୁର୍ବୃତ୍ତମାନେ ମୁହଁ ଢାଙ୍କି ଆସିଥିଲେ ଏବଂ ହିନ୍ଦୀରେ କଥା ହେଉଥିଲେ। ସେ ପୂର୍ବରୁ ଓଏମପିଏଲ୍ କମ୍ପାନୀ ସମ୍ମୁଖରେ ହୋଇଥିବା ଆନ୍ଦୋଳନକୁ ନେଇ ଧମକ ପାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଘଟଣା ପରେ ମରାକୁଟା ଗ୍ରାମବାସୀ ଝାରସୁଗୁଡ଼ା ସଦର ଥାନାରେ ପହଞ୍ଚି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହେଲେ ଆଜି ଜଣେ ବିଜେଡି କର୍ମୀ ରାଜ୍ୟର ଏକ ଦୃଢ଼ ବିପକ୍ଷ ଦଳର କର୍ମୀ ଉପରେ ଏଭଳି ଆକ୍ରମଣ ହୋଇଛି, ତାହା କାଲି କୌଣସି ସାଧାରଣ ଜନତା ଉପରେ ମଧ୍ୟ ହୋଇପାରେ। ଗଦିର ମୋହରେ ଦୁଇ ନେତାଙ୍କ କନ୍ଦଳରେ ଏବେ କର୍ମୀମାନେ ବଳି ପଡୁଥିବା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।